ସମକୁ ଜୁହାର। କଥା ପଦେ କବିତା ପଦେ କାର୍ଯ୍ୟକ୍ରମ ଥି ଡକ୍ଟର ସୁମନ୍ତ କୁମାର ପାଢ଼ୀକେ ସ୍ୱାଗତ ଅଛି। ଆସୁନ୍, ଆଜି ଡକ୍ଟର ସୁମନ୍ତ କୁମାର ପାଢ଼ୀ ଏକ ଧାରରେ କବି, ଲେଖକ, ଗାଳ୍ପିକ ଆରୁ ସବୁ ନୂଆ ନୂଆ ଭେରାଇଟିର ତାକର କବିତା ସଂକଳନ ମାନେ ବାହାରିଛେ। କବିତା ହଉ, କଥାନି ହଉ କି ପ୍ରବନ୍ଧ ହଉ, ଟିକେ ଭିନ୍ନ କିସ୍ମର ତାଙ୍କର ଲେଖାରେ ରହିସି। ଆରୁ ଆଜି ତାକର ଠାନେ ଭଲ ମନ କଥା ହେବାର ସାଙ୍ଗେ ସାଙ୍ଗେ ତାକର ପହଲା କବିତା ସଂକଳନ ନେପଥ୍ୟ ନାୟିକାକେ ତ ବହୁତ ଲୋକ ଆଦର କରିଥିଲେ ଆରୁ ବହୁତ ଖୁସି ଲାଗିଥିଲା ପଢ଼ିକିରି, ନୂଆ ନୂଆ ଜିନିଷ ଜାଣିଥିଲା। ତାର ପରେ ପରେ ଏବେ ଯେନ୍ ତାକର କବିତା ସଂକଳନ ଆଇଛେ କପେ ପ୍ରେମ, ବୋଧେ ଏଇଟା ଗୋଟେ ଚା ଉପରେ ଯେନ୍ କବିତା ହେଇଛି, ଏଇଟା ପହଲା ବାଗିର ଲାଗୁଛେ ଆମକୁ। ଆମେ ତ ଆଗରୁ ଚା ଉପରେ କବିତା ଏତ୍କି ଗୋଟେ ତାମାନେ ବହିରେ ପୁରା ଟୋଟାଲ ନେଇ ଶୁଣିଥାଇ। ତ ଆସୁନ୍, ଡକ୍ଟର ସୁମନ୍ତ କୁମାର ପାଢ଼ୀ କାଣା କହୁଛନ୍ ଆରୁ ଆମର୍ ମହଁନି ଲହ ୟୁଟ୍ୟୁବ ଚ୍ୟାନେଲ କେ କେନ୍ କବିତା ଗାଇକରି ଶୁଣାବେ ଯେ ଶୁଣମା। ତ ଆପଣଙ୍କର ଭଲ ମନ ଟିକେ କହୁନ୍ ଆରୁ ଆମର ଚ୍ୟାନେଲର ଦର୍ଶକମାନଙ୍କୁ କେନ୍ଟା ଶୁଣାବେ ଯେ ଟିକେ କହିବେ।
ଧନ୍ୟବାଦ, ନମସ୍କାର। ପହିଲା ତ ମୁଇଁ ମହଁନି ଲହ ଚ୍ୟାନେଲକେ ଧନ୍ୟବାଦ ଅର୍ପଣ କରମି ମୋତେ ଆଜି ସୁଯୋଗ ଦେଇଥିବାରୁ। ଆଉ ମୁଇଁ ବେଲପଡ଼ା ହସ୍ପିଟାଲରେ ଡକ୍ଟର ହିସାବରେ କାର୍ଯ୍ୟରତ ଅଛେ, ରୋଗୀ ସେବା ତ କରୁଛେଁ। ତା ଛଡ଼ା ଯେତେବେଳେ ବି ଫୁର୍ସତ ହଉଛେ କି କବିତାଟା ତ ଆମର ମନ ତ ମନର ଗୋଟେ ସ୍ୱରଟେ, ଯେତେବେଳେ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସି ସେଟା। ଗପ ବି ଲେଖ୍ସି କବିତା ବିଷୟରେ। ଆଉ ମୁଁ ଯେନ୍ ଗପ ବି ଲେଖ୍ସି, ସେ ଗପଟା ରୋଗୀମାନଙ୍କ କି ହଉ କି ପୁରା ଟୋଟାଲ ଆମର ଜୀବନ ଚରିତ୍ର ଯେନ୍ଟା ଆମେ ଡେ ଟୁ ଡେ ଆମର ଦୈନନ୍ଦିନ ଜୀବନରେ ଯେନ୍ଟା ଭୋଗୁଛୁଁ, ସେଟା ନେଇକରି ଲେଖ୍ସି। କବିତା ବି ସେଟାକେ ନେଇକରି ବି ଲେଖ୍ସି। ଏଟା ମୋର ନେପଥ୍ୟ ନାୟିକାଟା ପୁରା ରୋମାଣ୍ଟିକ୍ କବିତା ଥିଲା 100ଟା ଖଣ୍ଡେ। ସେଟା ବହୁତ ପାଠକମାନେ ବହୁତ ଭଲ ବୋଲି କହିଥିଲେ। ଓକେ, ତାର୍ ପରେ ପରେ ଏଇଟା ଗୋଟେ ବାହାରିছে ମୋର ସେକେଣ୍ଡ କବିତା ସଂକଳନ କପେ ପ୍ରେମ, ଯେନ୍ଟାକି ବୋଧେ ଖାଲି ଚାକେ ନେଇକରି 50ଟା ଖଣ୍ଡେ କବିତା ଅଛି। ଚା ନେଇକରି ଆମେ ଯେନ୍ଟା କାଣା ଭୋଗୁଛୁ, ଚା ତ ସମସ୍ତେ ପିଉଛନ୍, ଆପଣମାନେ ବି ସକାଳୁ ଉଠିଲେ ଚା ପିଉଥିବେ। ଚାକେ ପିଇଲା ପରେ କେତେବେଳେ ଆମେ ଫୁର୍ସତରେ ବି ଚା ପିଉଛୁଁ, କେତେବେଳେ କିଛି କାମ କରୁଥିବା କାର୍ଯ୍ୟ ବ୍ୟସ୍ତତାରୁ ଆମେ ଫୁର୍ସତ ପାଇବା ଲାଗି, ଆମର ରିଲାକ୍ସ ହେବା ଲାଗି ଚା ପିଉଛୁଁ। କେତେବେଳେ ଆମେ କେନ୍ କାଣା ଗୋଟେ କିଛି ଗୋଟେ ସମସ୍ୟାଟେ ଥିବା, ସେଟାକେ ବି ଆମେ କିଛି ସମାଧାନ ନେଉଥିଲେ ବି ଚା କପେ ପିଇଲା ପରେ ଭାବି ହେଇଯାଏସି, ସମାଧାନ ଆସି। ସବୁକେ ନେଇକରି ଆମେ ଡେ ଟୁ ଡେ ଲାଇଫ୍ରେ ଯେନ୍ଟା ବି ଭୋଗୁଛୁ, ଆମେ ଚାକେ ନେଇକରି କି କାଣା ବି ସବୁକେ ନେଇକରି ମୁଇଁ କବିତା ଲେଖବାର୍ ଲାଗି ଚେଷ୍ଟା କରିଛେଁ।
ବେଲେ ଏଇ କବିତା ସଂକଳନଟା କେବଳ ଚା ଉପରେ ଏକା ଅଛି?
ହଁ, 48ଟା କବିତା ଅଛି, କେବଳ ଚାକୁ ନେଇକରି ଲେଖା ହେଇଛି।
ବେଲେ ଏଇଟା ଗୋଟେ ବିରଳ ପ୍ରକାର ବୋଲିକିରି ଆମେ ଧର୍ମା ଆମର କବି କଳାକାର ସାହିତ୍ୟ ମହଲରେ। ତ ରୋଗୀମାନଙ୍କର ସେବା କରବାର ସାଙ୍ଗେ ସାଙ୍ଗେ ଏତ୍କିରି ତାମାନେ ବ୍ୟସ୍ତବହୁଳ ଯେନ୍ ଟାଇମରେ କେତେବେଲେ ସମୟ ବାହାର କରୁଛନ୍ ଯେ କବିତା ହଉ କି ପ୍ରବନ୍ଧ ହଉ, ଯେନ୍ଟାକି ତାମାନେ ଲେଖିକିରି ନିଜର ଆତ୍ମସନ୍ତୁଷ୍ଟି ଲାଭ କରୁଛନ୍, ସେଟା ଟିକେ ଆମର ଚ୍ୟାନେଲର ଦର୍ଶକ ପାଠକମାନଙ୍କୁ ଜଣାତେ ବେଲେ ଆମେ ଖୁସି ହେଇଯିବୁ।
ହେଇପାରେ। ଯେତେବେଳେ ବି ଏନ୍ତା ଡ୍ୟୁଟି ସରିଲା ପରେ ଯେତେବେଳେ ଘରେ ବସିଥିସି କିମ୍ବା କେନ୍ ଆଡ଼େ ବି ଯାଇଥିସି, କିଛି ଗୋଟେ ଯଦି ଫୁର୍ସତ ଆସିଲା, ଆଉ କବିତାଟା ତ ହେନ୍ତା ଏକା କେନୁ ମନରୁ ଆସିଲା କି କିମ୍ବା କେନ ଗୋଟେ ଦେଖିଲେ, କେନ୍ ସିନେରୀଟେ ଦେଖିଲେ, ସିନ୍ଟେ ଦେଖିଲେ, ଦୁଇ ପଦ ପଲେଇ ଆସିଲା ପରେ ଯେତେବେଳେ ବି ଫ୍ଲୋଟା ପଳେଇ ଆସି କବିତାଟା ଲେଖବାର୍ ଲାଗି। ଆଉ ଚାଟା ମୋର ପ୍ରିୟ ହେ, ତ ଚାକେ ନେଇକରି ସେଥିର୍ଲାଗି ବହୁତ ଜିନିଷ ଯେତେବେଳେ ବି କିଛି ଭାବୁଥିସି, କିଛି କାଣା କରୁଥିସି ବେଲେ ବି ଚାକେ ଯଦି ପିଉଥିସି ବେଲେ ସେ ଚାକେ ନେଇକରି ସେଥିର୍ଲାଗି ମୁଁ ଗୋଟେ ପ୍ରୟାସଟେ କଲି ଯେ ଚାକେ ନେଇକରି କବିତାଟେ ଲେଖ୍ମି ବୋଲି। ଲେଖୁ ଲେଖୁ ହେଇଗଲା କବିତା। ଆଉ ଗୋଟେ କବିତା ସଂକଳନଟେ କର୍ମା ବୋଲିକରି ଭାବିଲି, ଆଉ କବିତା ସଂକଳନଟେ କରାହେଇଛି, ତାର୍ ନାଁ କପେ ପ୍ରେମ ଦିଆହେଇଛି।
କପେ ପ୍ରେମ ନାଁ ଦିଆହେଇଛେ, କେବଳ ଚା ଉପରେ କବିତା ମାନେ ସବୁ ଲେଖିଛନ୍। ଆରୁ ସୁମନ୍ତ କୁମାର ପାଢ଼ୀ ପେଶାରେ ତ ଡକ୍ଟର, ରୋଗୀମାନଙ୍କୁ ସେବା କରସନ୍, ଗୋଟେ ମେଲାପି ମନୁଷ, ସମକର ସଙ୍ଗେ ମିଶାବୁଲା କରବାର ସାଙ୍ଗେ ସାଙ୍ଗେ ସାହିତ୍ୟ ସାଧନା କ୍ଷେତ୍ରରେ ତାଙ୍କର ଯେନ୍ ରୁଚି ଅଛି, ଇ ରୁଚିଟା କେବେଠାନୁ ତାଙ୍କର ଠାନେ ଜାଗ୍ରତ ହେଲାନ? ଆରୁ ଇ 2 ନମ୍ବର କବିତା ସଂକଳନ ଯେନ୍ ତିଆରି କରାହେଇଛେ କପେ ପ୍ରେମ, ହାରାହାରି ଏଟା କେତେ ସମୟ ଲାଗଲା ଆପଣଙ୍କୁ ଏଟା ପୁରା ଫାଇନାଲ କରବା ଲାଗି?
କପେ ପ୍ରେମ କବିତାଟା ପାଖାପାଖି ଗୋଟେ ବର୍ଷ ଖଣ୍ଡେ ଲାଗିଥିବା। ଗୋଟେ ବର୍ଷର ଗୋଟା କଲେକ୍ସନ୍ ଏଟା, ଚା ଉପରେ ନେଇକରି ଲେଖିଲାଟା ପାଖାପାଖି। ଆଉ ତାପରେ ସବୁ କଲେକ୍ସନ୍ କଲା ପରେ ଯେତେବେଳେ ହେଲା 48ଟା 50ଟା ହେଲା, ତାକେ ବାଛିକରି ଫେର୍ କବିତା ସଂକଳନଟେ କରାହେଇଛି।
ଆପଣଙ୍କର ଇ କବିତା ଲେଖବାରଟା ରୁଚିଟା ତାମାନେ କେବେଠାନୁ ତାମାନେ ଜାଗ୍ରତ ହେଲାନ? ପୁରା ବହି ଛାପବାର୍ ଲାଗି ମାଇଣ୍ଡ କେନ୍ ଠାନୁ କଲେନ ତାମାନେ?
ବହି ଛାପବାର ମାଇଣ୍ଡ ତ କେବେ ନି କରିଥାଇ ମୁଇଁ। ବାକି ଯେତେବେଳେ ଗୋଟେ ରୁଚିଟେ ଥିଲା, ପତ୍ର ପତ୍ରିକାରେ ପଢ଼ୁଥିଲି, ନାଇଁ ମୁଇଁ ବି ଲେଖିପାରମି ବୋଲି ଛୋଟ ଦିନେ ବି କଲି। ଘରର ଲୋକ ସମସ୍ତେ ସପୋର୍ଟ କଲେ, ବଢ଼ିଆ ଲେଖୁଛୁ ବୋଲି କହିଲେ। ତାପରେ ଆମର ଲୋକାଲ ଯିଏ ଯେତେ ବି ଅଛନ୍ କବି ଲେଖକ ଆପଣମାନେ ଯେନ୍ ଅଛନ୍, ସେମାନଙ୍କୁ ବି ପ୍ରେରଣା ମିଳିଲା। ଧୀରେ ଧୀରେ ହେଲା। ତାପରେ ଯେତେବେଳେ ହେଲା ସମସ୍ତେ କହିଲେ ନାଇଁ ଗୋଟେ ବହିଟେ କରିଦେଲେ ଭଲ ଏଇଟା ହେବା ବୋଲିକରି। ତାପରେ ବହିଟେ କଲେ ତ ନେପଥ୍ୟ ନାୟିକା ବୋଲି, ସେଟା ବହୁତ ପାଠକ ଆଦର କଲେ। ତାପରେ ଦ୍ୱିତୀୟ କବିତା ସଂକଳନ ବି କର୍ମା ବୋଲି ଭାବିକରି ଯେନ୍ଟା ଥିଲା ସେଟା କଲେକ୍ସନ୍ କରି କରାହେଲା। ଆମର 3 ନମ୍ବର କବିତା ସଂକଳନ ବି 2-3 ମାସ ଭିତରେ ବାହାରବା, ଯେନ୍ଟାକି ଜୀବନ ଆଉ ମୃତ୍ୟୁକୁ ନେଇକରି କେବଳ ସେଟା ବି ଲେଖା ହେଇଛି, ଅନ୍ୟ କିଛି ନୁହେଁ। ସେଟା ଗୋଟେ ବି ସିରିଜ କବିତାଟା ହେବା।
ବେଲେ ଆମର ସାଂସାରିକ ଜୀବନ ଉପରେ ଯେତେ ଛୋଟ ବଡ଼ ଘଟଣା ଘଟୁଛେ ଆର୍ ଆମର ଫି ଦିନ ଆମେ ଯେନ୍ କାମ କାରଜ କରୁଛୁଁ, ଇ ସବୁ ଭିତରେ ଗୁଲି ଘାଣ୍ଟି ହେଇକିରି ସମୟ ବାହାର କରିକିରି କବିତା ହଉ କି କଥାନି ହଉ ପ୍ରବନ୍ଧ ଲେଖବାର୍ ଥି ଡକ୍ଟର ସୁମନ୍ତ କୁମାର ପାଢ଼ୀ ଆମର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଗୋଟେ ଯୁବ ପ୍ରତିଭା ବୋଲିକିରି ଆମେ ତ ତାଙ୍କୁ କହେମୁ। ତ ଆମର ମହଁନି~ଲହ ୟୁଟ୍ୟୁବ ଚ୍ୟାନେଲରେ ଆଗରୁ ତାଙ୍କର ନେପଥ୍ୟ ନାୟିକା ବିଷୟରେ ଗୋଟେ କ୍ୱାଲିଟି ଆମକୁ କବିତାଟା ଶୁଣେଇଥିଲେ ଆରୁ ଦର୍ଶକ ପାଠକ ମାନେ ବହୁତ ଆଦର କରିଥିଲେ। ତ ଆମେ ଆମର ମହଁନି~ଲହ ୟୁଟ୍ୟୁବ ଚ୍ୟାନେଲର ସବୁ ଦର୍ଶକ ପାଠକମାନଙ୍କ ତରଫରୁ ଆଜି ଅନୁରୋଧ କରମୁ ଯେ କପେ ପ୍ରେମ କବିତା ସଂକଳନ ଏଇଟା ଗୋଟେ ଭିନ୍ନ କିସମର କବିତା ସଂକଳନଟେ, ସେଥିରୁ ଆମକୁ ଦମଦାର ଯେନ୍ଟା ଗୋଟେ ପଦେ ଶୁଣାବେ ବୋଲିକିରି ଆଶା ରଖିଛି ସାର୍।
ଫାର୍ଷ୍ଟ ମୁଇଁ ଛୋଟ ପଦରୁ ଗୋଟେ ଜଷ୍ଟ ପଦେ କବିତାଟା କହେମି, ତାପରେ ଟିକେ ଲମ୍ବାଟା କହେମା। ପ୍ରେମ କେ ନେଇକରି କବିତାଟା ଯେନ୍ଟା ହେଇଛେ ଚାର। ପ୍ରେମ ଆଉ କ'ଣ କି, ପ୍ରେମ ଆଉ କ'ଣ କି, କେଇ ଟୋପା କାକର, କିଛି ମଧୁଝରା ହସ, ଆଉ ମେଞ୍ଚେ ଉଷୁମ ବାମ୍ଫର କୋମଳ ସ୍ପର୍ଶ। ଆମର କୋମଳ ଚାର ବାମ୍ଫର କୋମଳ ସ୍ପର୍ଶଟାକୁ କୁହାଯାଇଛି। ଆଉ ଗୋଟେ କବିତାଟା ମୁଇଁ ଭେଟି ଦେବା ଲାଗି ଚାହୁଁଛେ ଦର୍ଶକମାନଙ୍କୁ। କବିତାର ଶୀର୍ଷକ ଚା କପରେ କପେ। ମୋ ପ୍ରେମରେ ତୁ ତୋର ଭାଗ ମାପୁଥିଲୁ ନା, ମୋ ପ୍ରେମରେ ତୁ ତୋର ଭାଗ ମାପୁଥିଲୁ ନା, ପଚାରୁଥିଲୁ ନା ପ୍ରେମର ଆକାର, ଦେଖେଇବାକୁ କହୁଥିଲୁ ମୋ ପ୍ରେମର ରଙ୍ଗ। ପ୍ରେମକୁ କ'ଣ ମାପି ହୁଏ, ପ୍ରେମକୁ କ'ଣ ମାପି ହୁଏ, ପ୍ରେମକୁ କ'ଣ କେବେ ଭାଗ କରି ହୁଏ? ପ୍ରେମ ତ କେବେ ମିଳନରେ ଅର୍ଦ୍ଧନାରୀଶ୍ୱର ହର ପାର୍ବତୀ, ତ କେବେ ବିଚ୍ଛେଦରେ ଶିବ ଆଉ ସତୀ। ପ୍ରେମ ତ କେବେ ମିଳନରେ ଅର୍ଦ୍ଧନାରୀଶ୍ୱର ହର ପାର୍ବତୀ, ତ କେବେ ବିଚ୍ଛେଦରେ ଶିବ ଆଉ ସତୀ। ପ୍ରେମର ପୁଣି ରଙ୍ଗ କ'ଣ? ସେ ତ କେବେ ଆକାଶ ପରି ନୀଳ, ତ କେବେ ସେଇ ଆକାଶରେ ସୃଷ୍ଟ ଇନ୍ଦ୍ରଧନୁ ପରି ରଙ୍ଗୀନ, କେବେ ପାଣି ପରି ସ୍ୱଚ୍ଛ ନିର୍ମଳ, ତ କେବେ ରକ୍ତ ପରି ଲାଲ। ପ୍ରେମର ପୁଣି ଆକାର? ସେ ତ କେବେ ଓଠର ଚୁମ୍ବନ ପରି ଓଠରେ ଓଠେ, ତ କେବେ ପୁଣି ଛାତିର ହୃତ୍ପିଣ୍ଡ ପରି ପାପୁଲିରେ ମୁଠେ, କେବେ ଆଲିଙ୍ଗନ ପରି ଦେହରେ ଦେହେ, ତ କେବେ ଚା କପରେ ଚା ପରି କପରେ କପେ। ନେଇକରି ତାର ଆକାର ତ ମାପି ନିଅ, ସେଟାକୁ ନେଇକରି କବିତାଟା ଏଟା ମୋର ଲେଖା ହେଇଛି।
ଡକ୍ଟର ସୁମନ୍ତ କୁମାର ପାଢ଼ୀ ପ୍ରେମକେ ନେଇକିରି ତାକର ଯେନ୍ଟା ଫିଲିଙ୍ଗସ୍ ଥିଲା, ମନର କଥା।
ସବୁ ଏ କବିତା ସଂକଳନରେ ପ୍ରେମ ଉପରେ ବି ପାଇବେ। ଚା କେ ନେଇକରି ପ୍ରେମ କେମିତି ହୁଏ, ଆମର ଦୁଇ ଗୋଟେ କଫି ଟେବୁଲରେ ବସିକରି ବି ପ୍ରେମ ହେଇପାରେ, କେବେ ଚା ଶକ୍ତି ହେଇପାରେ, କେବେ ଚା ତୃପ୍ତି ହେଇପାରେ, କେବେ ଚା ସମସ୍ୟାର ସମାଧାନ ହେଇପାରେ। ମୁଁ ଚାକେ ଗୋଟେ ଟିପୟରେ ରଖିକରି ଝରକା ସେ ପାଖେ ଆପଣ ଚାଟା ପିଉଥିବେ ଆଉ କିଛି ଯାହା ବି କଳ୍ପନା କରିପାରମି ମୁଇଁ ସେଟାକେ ନେଇକରି ମୁଇଁ କବିତାଟା ଲେଖବାର ପ୍ରୟାସ କରିଛେଁ। ଆଉ ଗୋଟେ କବିତା ମୁଇଁ ଶୁଣାବାର ଲାଗି ଚାହୁଁଛେଁ, ତାର ଶୀର୍ଷକ ହେଲା ଚା ଶକ୍ତି ନୁହଁ ତୃପ୍ତି। କିଏ ଜଣେ ପଚାରିଲା ଏ ଚାରେ କ'ଣ ମିଳେ? ମୋତେ ଚା ବହୁତ ପସନ୍ଦ, ସେଥିପାଇଁ ଜଣେ ପଚାରିଥିଲା ତୁ ବାରମ୍ବାର ଦିନକେ 8 କପ୍ 10 କପ୍ 15 କପ୍ ବି ଚା ପିଇ ଦଉଛୁ, ଏ ତୋତେ ଚାରେ କ'ଣ ମିଳେ? କିଏ ଜଣେ ପଚାରିଲା ଏ ଚାରେ କ'ଣ ମିଳେ? ସକାଳୁ ନ ଉଠୁ ଉଠୁ ଚା, ଜଳଖିଆ ଆଗରୁ ଚା, ପରେ ବି ଚା, କାର୍ଯ୍ୟ ବ୍ୟସ୍ତତା ଭିତରେ ଚା, କାର୍ଯ୍ୟ ବିରତିରେ ଚା, ଏକା ଥିଲେ ଚା, କିଏ ଦେଖା ହେଲେ ଚା, ଦୁଃଖରେ ଚା, ସୁଖରେ ଚା, ଗରମ ହେଲେ ଚା, ଥଣ୍ଡା ହେଲେ ଚା, ଭୋକ ହେଲେ ଚା, ଶୋଷ ହେଲେ ବି ଚା। ଏ ଚାରେ ତୋତେ କ'ଣ ମିଳେ? ଯେତେବେଳେ ଆମେ ଅତିଥି ଆପ୍ୟାୟିତ କରୁଛୁ ବି ଚାକୁ ଦେଇକି ଆପ୍ୟାୟିତ କରୁଛୁ। ତ ଆମେ ବି ଯେତେବେଳେ ବାହାରେ ଥିବୁ, କିଏ ସାଙ୍ଗଟେ ଆସିଲା ଚାଲ ଚାଟେ ପିଇଯିବା। ତ କେତେବେଳେ ଖରା ଗରମ ହେଉଛି, ଆଜି ବହୁତ ଗରମ ହେଉଛି, ମୋ ପାଟିଟା ଶୁଖିଯାଉଛି, ଚାଲ ଚାଟେ ପିଇଦେବା। ମୁଁ ସେମିତି କହେ, ସେଥିପାଇଁ ସେ ମୋତେ ପଚାରିଥିଲା ଏଇଟା। ଏ କପେ ଚାରେ ତୋତେ କ'ଣ ମିଳେ? ବିଜ୍ଞାନ କହେ ତୁ ତ ମେଡ଼ିକାଲ ଷ୍ଟୁଡେଣ୍ଟ, ବିଜ୍ଞାନ ତ ତୋତେ କ୍ଷତିକାରକ କହୁଛି, ସେଥିପାଇଁ ସେ କହୁଛି ସାଙ୍ଗଟା, ଏ କପେ ଚାରେ ତୋତେ କ'ଣ ମିଳେ? ବିଜ୍ଞାନ କହେ ଚା କ୍ଷତିକାରକ, କିନ୍ତୁ ମୋତେ ଲାଗେ ଚାରେ ବୋଧେ ତୁ ପାଉଛୁ କି ଗୁପ୍ତଧନ, ନା ଚା ତୋ ପାଇଁ ଗୋଟେ ଶକ୍ତିବର୍ଦ୍ଧକ? ପ୍ରଶ୍ନଟା ହୋଇପାରେ ଅତି ଜଟିଳ, ହେଲେ କାହିଁ ଜାଣିନି ମୁଁ କି ରଖିବି ଉତ୍ତର। କେବେ ପଚାରୁଛୁ କି ଫୁଲକୁ, ସନ୍ଧ୍ୟାରେ ତ ଝଡ଼ିଯିବୁ, ଅବା କିଏ ଆସି ତୋତେ ତୋଳି ନେବ ସକାଳ ନ ପାଉଣୁ, ତଥାପି କାହିଁକି ଫୁଟିବାକୁ ଅପେକ୍ଷା କରିଥାଉ ସକାଳକୁ? ପଚାରୁଛୁ କି କେବେ ମୂଷିକକୁ, ନା ଭୋକ ମେଣ୍ଟେ ନା ଶୋଷ ମେଣ୍ଟେ, ତଥାପି କାହିଁକି ଟିକି ଟିକି କରି କାଟିଦିଏ କନାକୁ? ପଚାରିଛୁ କି କେବେ କାଠହଣା ପକ୍ଷୀକୁ, ନା ସେଠି ବସା ବାନ୍ଧେ ନା ଟୁକୁଡ଼ାରେ ମେଣ୍ଟାଏ ତା କ୍ଷୁଧା, ତଥାପି କାହିଁକି ଗଛକୁ କାଟି କରିଦିଏ କଣା? ଏମାନେ କେବେ ସେମାନଙ୍କର ଭୋକ ମେଣ୍ଟାଇବା ପାଇଁ କିମ୍ବା ବସା ବାନ୍ଧିବା ପାଇଁ କରନ୍ତିନି, ତଥାପି କରନ୍ତି କାହିଁକି? ତାକୁ ପଚାରିଛୁ କି? ମୋତେ ଯେମିତି ପଚାରୁଛୁ ଚାରେ ତୋତେ କ'ଣ ମିଳେ ବୋଲି। ପଚାରିଛୁ କି ତ କେବେ ପୂଜା କରୁଥିବା ଯଜମାନକୁ, ଭକ୍ତିରେ ତ ମିଳିଥାଏ ନିର୍ବାଣ, ତଥାପି କାହିଁକି ପୂଜା ପରେ ହିଁ କରିଥାଏ ସେ ପ୍ରସାଦ ସେବନ? ଜନ୍ମ ପରେ ତ ମୃତ୍ୟୁ, ଦୁଃଖ ପରେ ସୁଖ, ସମୟ ସହ ସବୁ ହୁଏ ପରିବର୍ତ୍ତନ। ପଚାରିଛୁ କି କେବେ ତଥାପି କାହିଁକି ଯୋଗୀ ପୁରୁଷ ମଧ୍ୟ ସୁଖରେ ହୁଏ ଉନ୍ମାଦ ଆଉ ଦୁଃଖରେ ହୋଇଯାଏ ମ୍ରିୟମାଣ? ଠିକ୍ ସେମିତି କପେ ଚାରେ ମୋତେ ମିଳେ ନାହିଁ ସିନା ଶକ୍ତି, ହେଲେ ତୁ କି ଜାଣିବୁ ସେ କପେ ଚାର ଅନୁଭୂତି, ମିଳିଥାଏ କେତେ ଯେ ଚରମ ଆତ୍ମତୃପ୍ତି। ମୁଁ କହିବି, ବହୁତ ଜଣ ମୋତେ କହିଛନ୍ତି, ମୁଁ କହୁନି। ଏ କବିତା ସଂକଳନଟି ପଢ଼ିଲା ପରେ ଯେଉଁମାନେ ଚା ବି ପିଇନାହାନ୍ତି ସେମାନେ ଚା ପିଇବାକୁ ଆରମ୍ଭ କରୁଛନ୍ତି, ଆଉ ଯେଉଁମାନେ ଚା ପିଇଛନ୍ତି ଚାରେ କୁ ବି ସେ ଏ କବିତା ସଂକଳନରେ ଆହୁରି ତାଙ୍କୁ ସ୍ୱାଦିଷ୍ଟ ଲାଗିଛି ବୋଲି ସେମାନେ ମତ ଦିଅନ୍ତି।
ବେଲେ ଚାର ଯେନ୍ ମେରିଟଟା, ଆମେ ଚାକେ ଭିନ୍ନ ଭିନ୍ନ ଆକାରେ କବିତାରେ ବର୍ଣ୍ଣନା କରିଛନ୍। ତ ଚାକେ ନେଇକରି ଏଇଟା ଗୋଟେ ଆମେ ତ ଫାର୍ଷ୍ଟ ଟାଇମ୍ ଶୁଣୁଛୁ ଏଇଟା କବିତା, ବହୁତ ଉପରେ କବିତା ହେଲାନ। ତ କବିର କଲମ ତ ସବୁ ଦିଗକେ ଛୁଇଁ ପାରବା, ଏଇଟା ଉପରବାଲା ଆଶୀର୍ବାଦ ଅଛି। ତ ଆସୁନ୍ ଗଲା ଗଲା ଟାଇମ୍କେ ଡକ୍ଟର ସୁମନ୍ତ କୁମାର ପାଢ଼ୀକେ ଆମର ମହଁନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ତାଙ୍କର ଭ୍ୟୁ କାଣା ଅଛି ଯେ ଟିକେ ପଚରାମା ଆରୁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ଫେର୍ ଜଣେ ନୂଆ କବି କଳାକାରକେ ଆଉ ଗୋଟେ ଅଧ୍ୟାତି ଭେଟମା।
ଫେର୍ ମୁଇଁ ମହଁନି ଲହ ଚ୍ୟାନେଲ୍କେ ଆଉ ତାର ପ୍ରତିଷ୍ଠାତା ଆଶୁତୋଷ ଠାକୁରକେ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତ୍କି ସୁନ୍ଦର ପ୍ରୟାସଟେ କରିଛନ୍। ଗୋଟେ ଗାଁରେ ଗୋଟେ କଳାଟେ ଯୋଉଟା ମେଟି ଯାଉଛି, ଖାଲି କବି ଆଉ ଲେଖକ ନେଇକି ନାହିଁ, ଆମର ପାଖର ଆଖର ଯେତେ ବି ସଂସ୍କୃତିକୁ ବଞ୍ଚେଇକି ରଖିଛନ୍, ରାମଲୀଳା ହେଲା, ଦଣ୍ଡ ନୃତ୍ୟ ହେଲା, କେଉଁଠି ଯଜ୍ଞ ହେଲା, କେଉଁଠି ମନ୍ଦିର ହେଲା, ଆଜିକାଲି ଏଇଟା ସବୁ ନଷ୍ଟ ହଜିଗଲାନ, କିନ୍ତୁ ସେଠାକେ ସେ ବଞ୍ଚେଇକି ରଖବାର ସହିତ ଲୋକଲୋଚନକେ ଆଣିକରି ତାହାକେ ଆଉ ଟିକେ ସେ ପ୍ରେରଣା ଯୋଉ ଦଉଛନ୍, ସେ କଳାକେ କଳାକାରକେ ଆଉ ଟିକେ ସୁଯୋଗ ଦଉଛନ୍, ସେଟା ଗୋଟେ ବହୁତ ବଡ଼ ହୃଦୟ ଥିବାର ମଣିଷ ହିଁ କରିପାରବା କେବେ। ଆଜିକାଲି ତ ଦେଖୁଛନ୍ ହିଂସା ବଡ଼ ଦୁନିଆ, କିଏ କାହାକେ ଆଗକେ ନେଇକରି ଯିବାର, କିନ୍ତୁ ତାଙ୍କର ପ୍ରୟାସ, ମୁଇଁ ତାଙ୍କର ପ୍ରୟାସକୁ ମୁଇଁ ନମସ୍କାର କର୍ମି ଆଉ ଧନ୍ୟବାଦ ବହୁତ ଦେମି। ଏନ୍ତା ସେ କହୁଥାଉନ୍ ଆର୍ ଆମର୍ ପାଖର ଆଖର ଯେତେ ଅଛନ୍ ଗୁଣୀ ଜ୍ଞାନୀ ସମସ୍ତଙ୍କୁ ଆଉ ଟିକେ ଟିକେ ଉପରକେ ନେବାର୍ ଲାଗି ଆଉ ପ୍ରେରଣା ଦେବାର୍ ଲାଗି ସାହାଯ୍ୟ କରୁଥାଉନ୍ ଏତ୍କି। ଆଉ ଭଗବାନଙ୍କ ଠାନେ ପ୍ରାର୍ଥନା କର୍ମି ତାଙ୍କର ମହଁନି ଲହ ଚ୍ୟାନେଲ୍ ଆଉ ତାଙ୍କର ସୁସ୍ଥ କାମନା, ମାନେ ସ୍ୱାସ୍ଥ୍ୟର ସୁସ୍ଥ କାମନା କର୍ମି। ତା ସଙ୍ଗେ ସଙ୍ଗେ ମହଁନି ଲହକେ ଆହୁରି ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ଅନୁରୋଧ କର୍ମି ସମସ୍ତଙ୍କୁ।
ଆଜି ଡକ୍ଟର ସୁମନ୍ତ କୁମାର ପାଢ଼ୀ ତାଙ୍କ ମହରଗର ସମୟ ଭିତରୁ ଆମର ଚ୍ୟାନେଲ୍କେ ଯେନ୍ 10 ମିନିଟ୍ ଦେଇଛନ୍, ସେଥିର୍ଲାଗି ଆମର ଚ୍ୟାନେଲ୍ର ଦର୍ଶକ ଆର୍ ପାଠକମାନଙ୍କର ତରଫରୁ ମୁଇଁ କବି ଆଶୁତୋଷ ଠାକୁର ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ମା ସମଲେଇ, ମା ପାଟଣେଶ୍ୱରୀ ଆର୍ ଜଗତର ହର୍ତ୍ତା କର୍ତ୍ତା ବିଧାତା ସରସ୍ୱତୀ ମା ଠାନେ ଗୁହାରି କର୍ମି ଯେ ଡକ୍ଟର ସୁମନ୍ତ କୁମାର ପାଢ଼ୀକେ ଏନ୍ତା ଉଲେ ଦୁଲେ ରଖିଥାଉନ୍ ଆରୁ ସାହିତ୍ୟ କ୍ଷେତ୍ରରେ ଆଗକେ ବଢ଼ୁନ୍, ରୋଗୀ ସେବା ବି କରୁନ୍ ଆର୍ ଏନ୍ତା ଯେତେବେଲେ ଦେଖିଲେ ଆମର ସାଙ୍ଗେ ଗହ ଗହ ହେଇକିରି କଥା ପଦେ ହଉଥାଉନ୍। ଜୁହାର, ଶୁଭ ଦିନ।